ବାତ୍ୟା ଗୁଲାବ ଓଡ଼ିଶା ଆନ୍ଧ୍ରପ୍ରଦେଶ ଆଡ଼କୁ ମୁହାଁଉଛି। ଏଣୁ ଏହି ଦୁଇ ରାଜ୍ୟକୁ ବାତ୍ୟା ସତର୍କତା ଜାରି କରାଯାଇଛି। ଏହା ପ୍ରଭାବରେ ଓଡ଼ିଶା ସମେତ ପଶ୍ଚିମବଙ୍ଗରେ ପ୍ରବଳ ବର୍ଷା ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଉତ୍ତର ପୂର୍ବ ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇଛି। ଲଘୁଚାପ ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହୋଇ ବାତ୍ୟାର ରୂପ ଧାରଣ କରିଛି। ବାତ୍ୟାର ନାଁ ଗୁଲାବ ରଖାଯାଇଛି। ଏହା ଆସନ୍ତାକାଲି ଲ୍ୟାଣ୍ଡଫଲ୍ କରିବ। ଆନ୍ଧ୍ରର କଳିଙ୍ଗପଟ୍ଟନମଠାରେ ଲ୍ୟାଣ୍ଡଫଲ୍ କରିବାର ଆକଳନ କରାଯାଉଛି। ଆଉ ଏହାର ପ୍ରଭାବରେ 7ଟି ଜିଲ୍ଲାରେ ପ୍ରବଳ ବର୍ଷା, ପବନ ହେବାର ସମ୍ଭାବନା ରହିଛି। ଏଥିରେ ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କନ୍ଧମାଳ, ମାଲକାନଗିରି ଜିଲ୍ଲା ଅଧିକ ପ୍ରଭାବିତ ହେବ। ଆଉ ଏସବୁ ଜିଲ୍ଲାରେ ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ କରାଯାଇଛି। ଆକଳନ ଅନୁସାରେ ଏହି ବାତ୍ୟା ପ୍ରଭାବରେ କମ୍ ପବନ ବହିବ, ହେଲେ ଅଧିକ ବର୍ଷା ହେବ। ବର୍ଷା ପରିମାଣ ଆସନ୍ତାକାଲି ଏବଂ ତା ପରଦିନ ଅଧିକ ରହିବ। ଆଇଏମ୍ଡିର ଆକଳନ ଅନୁସାରେ ଆସନ୍ତା 6 ଘଣ୍ଟାରେ ଏହା ବାତ୍ୟାର ରୂପ ନେବ। ଘଣ୍ଟାକୁ 12 କିଲୋମିଟର ବେଗରେ ଗତି କରୁଛି ଗୁଲାବ। ଗୋପାଳପୁରର ପୂର୍ବ ଦକ୍ଷିଣ ପୂର୍ବରେ ବର୍ତ୍ତମାନ ବାତ୍ୟା ରହିଛି। ସମ୍ଭାବ୍ୟ ବାତ୍ୟା ନେଇ ସରକାର ସଜାଗ ଅଛନ୍ତି ବୋଲି ଏସ୍ଆର୍ସି ସୂଚନା ଦେଇଛନ୍ତି। ଏଥିପାଇଁ 24ଟି ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ ଟିମ୍କୁ ନିୟୋଜିତ କରାଯାଇଛି। ଆସନ୍ନ ପ୍ରସବାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିବାକୁ ଏସ୍ଆର୍ସି କହିଛନ୍ତି। ବାତ୍ୟା ସମ୍ପର୍କିତ ପ୍ରସ୍ତୁତି ପାଇଁ 7ଟି ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଏସ୍ଆର୍ସି ଆଲୋଚନା କରିଛନ୍ତି।
ଘଣ୍ଟାରୁ 20 ଘଣ୍ଟା, 24 ଘଣ୍ଟା ଭିତରେ 20ରୁ 30 ସେଣ୍ଟିମିଟର ରେନଫଲ୍ର ଆମର ଏକ୍ସପେକ୍ଟେସନ୍ ଅଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ରହିଲା, ଗୁଲାବର ଯେଉଁ ଲ୍ୟାଣ୍ଡଫଲ୍ଟା ହେବ, ସେଇଟା ଆମର କଳିଙ୍ଗପଟ୍ଟନା ଆଉ ଗୋପାଳପୁର ମଝିରେ ହେବ, ଯେଉଁଟାକି ଲାଷ୍ଟ ଟାଇମ୍ ତିତଲି ବେଳେ ବି ହେଇଥିଲା। ଆମର ଏକ୍ସପେକ୍ଟେସନ୍ ଅଛି କି ଏଇଟା ସାଇକ୍ଲୋନିକ୍ ଷ୍ଟର୍ମଟା ଭେରି ସିଭିୟର ଏଯାଏଁ ହେଇନାହିଁ ଥ୍ୟାଙ୍କଫୁଲି, ବଟ୍ ଆମର ସିନିୟର ଅଫିସର୍ସକୁ ମୁଭମେଣ୍ଟ କରିଦିଆହେଇଛି। ପ୍ରତି ଜାଗାରେ ଆମର ବ୍ଲକ୍ ପଏଣ୍ଟ, ଆମର ପୋଲିସ ଥାନା, ଆମର ଫାୟାର ଷ୍ଟେସନ ରେଡ଼ି ହେଇଯାଇଛନ୍ତି। ମୁଁ ଜଷ୍ଟ ଅର୍ଡ଼ର ଜାରି କରୁଛି, ଆମର ସବୁ ଆଲକୋହଲ ଭେଣ୍ଡ ବନ୍ଦ କରାଯିବ ଆଉ ସବୁ ସ୍କୁଲ ଖୋଲିକି ସେଠି ଖାଇବାର ସିଷ୍ଟମ୍ କରାଯିବ। ତା ସହିତ ମୁଁ ଟିକେ ଆପଣମାନଙ୍କ ଥ୍ରୁ ଗଜପତିବାସୀଙ୍କୁ ସନ୍ଦେଶ ଦେଉଛି, ସ୍ପେଶାଲି ଆମର ଗୁମା, ଉଦୟଗିରି ଆଉ ରାୟଗଡ଼ା ଜାଗାରେ, କି ଆମର ପ୍ରେଗନେଣ୍ଟ ମା' ମାନେ ଆଉ ବୁଢ଼ା ଲୋକମାନଙ୍କୁ ଆମେ ଏଇକ୍ଷଣା ମୁଁ କ'ଣ କହନ୍ତି ସେଫ୍ ଜାଗାକୁ ଆଣିବା ଆରମ୍ଭ କରୁଛୁ। ଆଉ ଥରେ ବୁଝାଉଛି, ପ୍ରେଗନେଣ୍ଟ ମା' ମାନେ ଆଉ ବୁଢ଼ା ଲୋକମାନେ ପ୍ଲସ୍ ଭିନ୍ନକ୍ଷମ ଯେତେ ଆମର ଅଛନ୍ତି, ତାଙ୍କୁ ସବୁ ଆମେ ଲ୍ୟାଣ୍ଡସ୍ଲାଇଡ୍ ପ୍ରୋନ୍ ଏରିଆରୁ ତଳେ ଆଣୁଛୁ। ତା ପାଇଁ ସେଲ୍ଟର, ଖାଇବା ବ୍ୟବସ୍ଥା ଆମେ ଆରମ୍ଭ କରିଦେଇଛୁ। ତା ସହିତ ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଆଣ୍ଡ ଏସ୍ଆର୍ସି ଅଫିସକୁ ଧନ୍ୟବାଦ ଜଣାଉଛୁ କି ଆମ ପାଖରେ ଏଥର ଛଅଟା ଓଡ୍ରାଫ୍ ଟିମ୍ ରେଡ଼ି ଅଛି, ଦୁଇଟା NDRF team specifically hill ଏରିଆକୁ ଲ୍ୟାଣ୍ଡସ୍ଲାଇଡ୍କୁ ମ୍ୟାନେଜ୍ କରିବାକୁ ଆସୁଛି। ତା ସହିତ ଆମର ସବୁ ସିନିୟର ଅଫିସର୍ସମାନଙ୍କୁ ଗୋଟେ ଗୋଟେ ଜାଗାରେ ଷ୍ଟେସନ୍ କରାହେବ and control room 24/7 ଖୋଲା ଅଛି, both in police headquarters and ଆମର ମ୍ୟୁନିସିପାଲିଟି ଆଣ୍ଡ କଲେକ୍ଟରେଟ୍। ଏଇଟା ଲାଷ୍ଟ ଟାଇମ୍ ଯେଉଁଟା ଚିହ୍ନଟ ହେଇଥିଲା, that was in Nuapada, Gumma and ଆମର କ'ଣ କହନ୍ତି ରାୟଗଡ଼ା ବ୍ଲକ୍ ଭିତରେ। ସେଠି ଆମର ପ୍ରାୟ 10ଟା ଜିପି ଏରିଆଜ ଭିତରେ ଲ୍ୟାଣ୍ଡସ୍ଲାଇଡ଼ିଂ ଏରିଆ ଆମେ ପାଇଛୁ, ଯେଉଁଠୁ ଆମକୁ ଲୋକମାନଙ୍କୁ ସବୁ ଜାଗାରେ ସିଫ୍ଟ କରିବାକୁ ପଡ଼ିବ। ପ୍ରାୟ ଟୋଟାଲ୍ ନମ୍ବର ଅଫ୍ ଲୋକଙ୍କୁ ଚିହ୍ନଟ କରିବା ପାଇଁ ମର୍ଣ୍ଣିଂରୁ ଟିମ୍ସ ଆମର ରେଡ଼ି ଅଛନ୍ତି। ଏକ୍ଜାକ୍ଟ ନମ୍ବର ଆମେ ପାଇବୁ ଆମ ନେକ୍ସଟ ଇଭିନିଂରେ, ଆପଣଙ୍କୁ ଆଉ ଥରେ ମିଳିବ। ଆମର ଅଲ୍ ସିନିୟର ଅଫିସର୍ସ ଅଛନ୍ତି ଆମର ସେଣ୍ଟର୍ସରେ। ଇଭେନ୍ ଆମର ଥାନା ପଏଣ୍ଟ ଯେଉଁଗୁଡ଼ାକ ହାଇ ଅଲ୍ଟିଟ୍ୟୁଡ଼, ଆମେ ହାଇଟ୍ ଏରିଆରେ ଅଛି, ଯେଉଁଠି ପାଣି ଆସିବନି, ସେଇଟାକୁ ଆଇଡେଣ୍ଟିଫାଏ କରାହେଇଛି। ଆମର କ'ଣ କହନ୍ତି all senior OS officers of the rank of sub collector and above ଗୋଟେ ଗୋଟେ ବ୍ଲକ୍ ଚିହ୍ନଟ କରିକି ଦିଆହେଇଛି।
ବାତ୍ୟା ପାଇଁ ଗଜପତି ଜିଲ୍ଲାର ସମସ୍ତ ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ କରାଯାଇଛି। ବାତ୍ୟା ପ୍ରଭାବରେ ଓଡ଼ିଶା ଉପକୂଳରେ ସାମାନ୍ୟ କ୍ଷତି ହୋଇପାରେ। ଆଜିଠାରୁ 27 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି।